ଭାଇମାନେ, ଆମ ଦେଶରେ ବର୍ତ୍ତମାନ କ'ଣ ଚାଲିଛି ନା ଜାତି, ଧର୍ମ ଆଉ ଅନ୍ୟ ରିଲିଜିଅନ୍ସ ଲୋକଙ୍କୁ ଖାଲି ମାଡ଼ପିଟି ହିଁ ଚାଲିଛି, ଆଉ କିଛି ହିଁ ଫାଇଦା ନାହିଁ। ଓକେ, ଯେଉଁ ନର୍ଥ ଇଷ୍ଟ, ନର୍ଥ, ଆମ ନର୍ଥ ଇଣ୍ଡିଆରୁ ଯେଉଁ ଲୋକ ଆସିଥିଲେ ସାଉଥ୍ ଇଣ୍ଡିଆ ପଟକୁ, ସେମାନେ ସେଠି ଚାଇନିଜ୍ ଆଉ ଜାପାନିଜ୍ ଏମିତି ଟାଇପ୍ର କଥାରେ ତାଙ୍କୁ ରହସ୍ୟ କରୁଥିଲେ। ଆଉ ଜଣେ ଇଣ୍ଡିଆନ୍ ହେଇକି ସେ ଛାତି ପିଟି କହୁଛି ମୁଁ ଇଣ୍ଡିଆନ୍, ବଟ୍ ମାନେ ଲୋକମାନଙ୍କ ଭିତରେ ଯଦି ଆମର ଭାରତର ଲୋକମାନଙ୍କ ଭିତରେ ଯଦି ଏକତା ଭାଙ୍ଗିଯିବ, ତାହେଲେ ବାହାର ଯେତିକ ଦେଶ ରହିଲେ ସେ ଆମ ସହିତ ଯୁଦ୍ଧ କରିକି ଆମର ସମ୍ପର୍କ ଭାଙ୍ଗିବାକୁ ବହୁତ ଚେଷ୍ଟା କରିବେ, ଯାହାକି ଇଂରେଜମାନେ ପୂର୍ବରୁ ସେଇ ଫାଇଦା ନେଇସାରିଛନ୍ତି। ଯଦି ଆମେ ତାଙ୍କଠାରୁ କିଛି ବି ଶିଖିବା ନାହିଁ, ତାହେଲେ ମୂର୍ଖାମିର ପରିଚିତ ହେବ, ଯାହାଫଳରେ କି ଆମ ଦେଶ ଉପରେ ବହୁତ ସାରା ପ୍ରଭାବ ପଡ଼ିବ ଆଉ ବହୁତ ସାରା ଅସୁବିଧାରେ ହେବ। ଆଉ ଯାହାଫଳରେ କି ଆମେ ଜାଣିଛେ ସମସ୍ତେ ନା ଜାତି ଧର୍ମ ନିର୍ବିଶେଷରେ ଆମ ସମସ୍ତେ ହେଉଛେ ଏକ, କାରଣ ଏଇଟା ଯାହାକି ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ବଟ୍ ତାହାକୁ ଏବେ ପୁରା ତାମସା ନେଇକି ଯେଉଁଠି ମନ ସେଇଠି ହଙ୍ଗାମା ଚାଲିଛି, ଖାଲି ଜାତି ଧର୍ମ ବର୍ଣ୍ଣକୁ ନେଇକି ମାଡ଼ପିଟ ସବୁଠି ଚାଲିଛି। ହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ସେମିତି କରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।